ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଉପରେ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ସ୍ପିଚ୍। କଥାରେ କଥାରେ ରାହୁଲ ଏବଂ କଂଗ୍ରେସକୁ ନିଶାନା କଲେ, କ୍ଷମତା ଯାଇଛି ହେଲେ ଯାଇନି ଅହଙ୍କାର। କରୋନା ମୁକାବିଲା ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଜୋରଦାର ସମାଲୋଚନା। ରାଜ୍ୟରେ ଆଜିଠାରୁ ଖୋଲିଲା ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ। ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ କହିଲେ ଐତିହାସିକ ଦିନ, କୋଭିଡ ନିୟମ ପାଳନରେ ହେଳା ନ କରିବାକୁ ଦେଲେ ପରାମର୍ଶ। କରୋନାକୁ ନ ଡରି ମାସ୍କ ପିନ୍ଧାଇ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକଙ୍କୁ ଦେଲେ ଆହ୍ୱାନ। ଏଣିକି ଆହୁରି ଜମିବ ପଞ୍ଚାୟତ ମଇଦାନ। ପ୍ରଚାର ଲାଗି ଉଦ୍ଦିଷ୍ଟ କୋଭିଡ ଗାଇଡଲାଇନ୍ କୋହଳ କଲେ ନିର୍ବାଚନ କମିଶନ। 5 ବଦଳରେ ଡୋର ଟୁ ଡୋର କ୍ୟାମ୍ପେନିଂରେ ସାମିଲ ହୋଇପାରିବେ 20 ଜଣ। 300 ଲୋକଙ୍କୁ ନେଇ କରିହେବ ସଭା ସମିତି। ଶିଳ୍ପ ବିରୋଧୀ ଆନ୍ଦୋଳନକୁ ନେଇ ଅଶାନ୍ତ ଢିଙ୍କିଆରେ କମିଛି ଉତ୍ତେଜନା, ହେଲେ ଯାଇନାହିଁ ଡର। ଗତମାସ 14ରେ ପୋଲିସ ଲାଠିମାଡ଼ ପରେ ଏବେ ବି ଲୁଚିଛନ୍ତି ବହୁ ଲୋକ। କ୍ଷତିଗ୍ରସ୍ତ କହିଲେ ସହାୟତା ରାଶି ସମୁଦ୍ରକୁ ଶଙ୍ଖେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଦାଦନ ଦୁଃଖର ନୂଆ କାହାଣୀ। ତାମିଲନାଡୁରେ ଟେକ୍ସଟାଇଲ୍ସ କମ୍ପାନୀରେ କାମ କରୁଥିବା ବେଳେ ପୋଡ଼ି ହୋଇଗଲେ ରାୟଗଡ଼ାର ଯୁବତୀ। ସଠିକ୍ ଚିକିତ୍ସା ନ ମିଳିବାରୁ ପ୍ରାଣହାନିର ଅଭିଯୋଗ। ଝିଅ ମୃତଦେହ ଆଣିବାକୁ ସୁନାବନ୍ଧା ରଖିଲେ ପରିବାର। ଆର ବର୍ଷ ହୋଇଥାନ୍ତା ବାହାଘର। ରାଜ୍ୟର 6000 ଗାଁରେ ମିଳୁନାହିଁ ମୋବାଇଲ ସେବା। କରୋନା କାଳରେ ବିଦ୍ୟାର୍ଥୀ କି ପଞ୍ଚାୟତ ପ୍ରାର୍ଥୀ ନେଟୱାର୍କ ସମସ୍ୟାରେ ସଭିଏଁ ଦହଗଞ୍ଜ। ସଞ୍ଚାର ମନ୍ତ୍ରୀଙ୍କ ଆଶ୍ୱସ୍ତି, 3933 ନୂଆ ଟାୱାର ସ୍ଥାପନ ପାଇଁ ସରିଛି ସାଇଟ୍ ଚିହ୍ନଟ। ଦେଶକୁ ଶୀଘ୍ର ମିଳିବ 5G ସେବା। ଏବଂ କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କୁ ଝୁରୁଛି ସାରା ଦେଶ। ଶିବାଜୀ ପାର୍କରୁ ଚିତାଭସ୍ମ ଗ୍ରହଣ କଲେ ସଂଗ୍ରହ କଲେ ପରିବାର ସଦସ୍ୟ। ହରିଦ୍ୱାର ଯାଇ ଗଙ୍ଗାରେ କରିବେ ବିସର୍ଜନ। ତେବେ ସଂସଦରେ ଶ୍ରଦ୍ଧାଞ୍ଜଳି। ଅଧୁରା ରହିଗଲା ଲତାଙ୍କ କଣ୍ଠରେ ଓଡ଼ିଆ ଭଜନ ରେକର୍ଡିଂ। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଅଭିଭାଷଣରେ କଂଗ୍ରେସକୁ ସିଧାସଳଖ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ବହୁ ରାଜ୍ୟର ଉଦାହରଣ ଦେଇ ମୋଦି କହିଛନ୍ତି ଯେ ଏତେ ପରାଜୟ ପରେ ବି କଂଗ୍ରେସ ତାର ଅହଙ୍କାର ଛାଡ଼ିପାରିନାହିଁ। କଂଗ୍ରେସର ଅବସ୍ଥା ନେଇ ଲୋକସଭାରେ ମୋଦି ଆଜି କହିଛନ୍ତି ଯେ 1995 ପରେ ଓଡ଼ିଶାରେ ଆଉ କଂଗ୍ରେସ ଜିତିପାରିନାହିଁ। ନାଗାଲାଣ୍ଡ, ଗୋଆରେ ମଧ୍ୟ 28 ବର୍ଷ ହେଲା ଜିତିପାରିନି। ତାମିଲନାଡୁରେ 1962 ପରେ କଂଗ୍ରେସ ଆଉ କ୍ଷମତାକୁ ଫେରିନାହିଁ। ଗୁଜରାଟ, ୟୁପି ଏବଂ ପଶ୍ଚିମବଙ୍ଗର ଉଦାହରଣ ମଧ୍ୟ ରଖିଥିଲେ ମୋଦି। କଂଗ୍ରେସକୁ ଟାର୍ଗେଟ କରି ଅନ୍ଧ ବିରୋଧ ଲୋକତନ୍ତ୍ରର ପରିପନ୍ଥୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ କରୋନା ଲକଡାଉନ ଚାଲିଥିବା ବେଳେ କଂଗ୍ରେସ ଶ୍ରମିକମାନଙ୍କୁ ମାଗଣା ଟିକେଟ୍ ଦେଇ ଘରକୁ ପଠାଇ ସଂକ୍ରମଣ ବଢ଼ାଇଥିଲା ବୋଲି ମୋଦି କହିଛନ୍ତି। କରୋନା ଆରମ୍ଭରେ ଭାରତ ଏହାର ମୁକାବିଲା କରିପାରିବନି ବିଶ୍ୱ ଭାବୁଥିଲା, ହେଲେ କରୋନା କାଳରେ ଭାରତର ସାମର୍ଥ୍ୟ ଆଜି ବିଶ୍ୱରେ ଉଦାହରଣ ପାଲଟିଥିବା ନରେନ୍ଦ୍ର ମୋଦି କହିଛନ୍ତି। 100% ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ଉଦାହରଣ ରଖିଛନ୍ତି ମୋଦି। ଦେଶ ପୁରା ମଜବୁତି ସହିତ ଆଗକୁ ବଢ଼ି ଚାଲିଥିବାର ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ପକ୍କା ଘର ସହିତ ଶୌଚାଳୟ, ରନ୍ଧନ ଗ୍ୟାସ୍ ଏବଂ 80 କୋଟି ଦେଶବାସୀଙ୍କୁ ମାଗଣାରେ ରାସନ ଦିଆଯାଉଛି ବୋଲି କହିଛନ୍ତି। ମୋଦିଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। କଂଗ୍ରେସକୁ ହମଲା କରିବା ପରିବର୍ତ୍ତେ ମୋଦି ଗତ 8 ବର୍ଷ ଧରି କ'ଣ କର୍ତ୍ତବ୍ୟ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସେ।
अगर आप जनता के बीच में रहते होते तो जरूर ये चीजें नजर आती, दिखाई देता। लेकिन दुर्भाग्य ये है कि आप में से बहुत लोग ऐसे हैं जिनके सुई कांटा 2014 में अटका हुआ है। ओडिशा ने 1995 में आपके लिए वोट किया था, सिर्फ 27 साल हो गए आपको वहां एंट्री नहीं मिली। कांग्रेस का हाल है यूपी, बिहार और गुजरात 37 साल पहले आपके लिए वोट किया था। पश्चिम बंगाल में करीब 50 साल पहले आपको पसंद किया था। इतना सारा पराजय होने के बावजूद भी ना आपका अहंकार जाता है, ना आपकी इकोसिस्टम आपके अहंकार को जाने देती है। सत्ता में आने की इच्छा खत्म हो चुकी है, लेकिन जब कुछ मिलने वाला नहीं है तो कम से कम बिगाड़ तो दो। बर्बाद कर करके छोड़ेंगे इस मोह में देश में वो बीज बो रहे हैं जो अलगाव की जड़ों को मजबूत करने वाले हैं। जिस प्रकार से आप बोलते हैं, जिस प्रकार से मुद्दों से जुड़ते हैं, ऐसा लगता है कि आपने मन बना लिया है कि 100 साल तक सत्ता में नहीं आना है। थोड़ा सा भी लगता है हाँ यार देश की जनता फिर से फुलहार करेगी, तो ऐसा नहीं करते। और इसलिए खैर अब आपने ही तय कर लिया है 100 साल के लिए, तो फिर मैंने भी तैयारी कर लिया।
His own speech was quite peculiar because in a speech on the motion of thanks to the president, a debate which was addressed by some 50 to 60 MPs, his entire speech was an attack on the Congress party. I suppose we ought to be flattered. The Prime Minister had this theme about responsibility. And my question would be to turn it round and say, instead of pointing at the Congress, you've been in power for 8 years. What is your responsibility? Where is your kartavya for the state in which the nation finds itself?
Hyderabad ସାଂସଦ ତଥା ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କୁ ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି ଦେବା ସତ୍ତ୍ୱେ ସେ ନେଉନାହାନ୍ତି। ଓୱେସୀଙ୍କୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ସହିତ ବୁଲେଟ୍ ପ୍ରୁଫ୍ ଗାଡ଼ି ଦିଆଯିବା ସତ୍ତ୍ୱେ ସେ ଏହା ନେବାକୁ ରାଜି ନୁହନ୍ତି।
उनके काफिले पर गोलियां चलाई गई। इस घटना में श्री ओवैसी सुरक्षित बच गए, लेकिन उनके वाहन के निचले हिस्से में 3 गोलियों के निशान दिखाई दिए।
ଓୱେସୀଙ୍କୁ ଗୁଳିମାଡ଼ ପ୍ରସଙ୍ଗରେ ରାଜ୍ୟସଭାରେ ବିବୃତ୍ତି ରଖି ଏହି ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏପରିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁରକ୍ଷା ବ୍ୟବସ୍ଥାକୁ ସେ ଗ୍ରହଣ କରୁନାହାନ୍ତି ବୋଲି ଗ୍ରହଣ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଶାହା।
उक्त घटना को 3 गवाहों द्वारा देखा भी गया।
ଏହା ସହିତ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯିବା ସହିତ ଫୋରେନ୍ସିକ୍ ଟିମ୍ କାର୍ ଏବଂ ଘଟଣାସ୍ଥଳର ତନ୍ନତନ୍ନ ଯାଞ୍ଚ କରୁଛି ଏବଂ ପ୍ରମାଣ ସଂଗ୍ରହ କରାଯାଉଛି ବୋଲି ସଂସଦରେ ସେ କହିଛନ୍ତି।
इस संदर्भ में एक प्रथम सूचना रिपोर्ट अपराध संख्या 45/22 अंतर्ग हापुड़, उत्तर प्रदेश से गुजर रहा था।
ଅନ୍ୟପଟେ ଆଜି ଏକ ଜନସଭାକୁ ସମ୍ବୋଧନ ଅବସରରେ ଓୱେସୀ ଜେଡ୍ ସୁରକ୍ଷାକୁ ପୁଣି ପ୍ରତ୍ୟାଖ୍ୟାନ କରିଛନ୍ତି।
2 अज्ञात व्यक्तियों द्वारा उनके काफिले पर गोलियां चलाई गई।
କହିଛନ୍ତି, ମୁଁ ଏକ ମୁକ୍ତ ବିହଙ୍ଗ, ମୋ ଚାରିପଟେ ଅସ୍ତ୍ରଶସ୍ତ୍ର ସହିତ ଲୋକମାନେ ଘେରି ରୁହନ୍ତୁ ବୋଲି ମୁଁ ଚାହେଁ ନାହିଁ।
इस घटना में श्री ओवैसी सुरक्षित बच गए, लेकिन उनके वाहन के निचले हिस्से में 3 गोलियों के निशान दिखाई दिए।
ଗତ ସପ୍ତାହରେ ୟୁପି ହାପୁରରେ ଓୱେସୀଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିଲା।
उक्त घटना को 3 केंद्रीय सुरक्षा एजेंसियों के खतरे के आकलन के आधार पर श्री ओवैसी को सुरक्षा प्रदान करने के लिए केंद्र सरकार ने निर्देश जारी किए हैं, लेकिन श्री ओवैसी द्वारा सुरक्षा लेने के लिए अनिच्छा के कारण दिल्ली पुलिस और तेलंगाना पुलिस उन्हें सुरक्षा देने का प्रयास सफल नहीं हो पाया। मैं सदन के माध्यम से श्री ओवैसी को विनती करना चाहूंगा कि वो तत्काल सुरक्षा ले।
परवरदिगार की जात पर तवक्कल करके हमने कहा कि हम जेड कैटेगरी नहीं लेंगे। हम देश के होम मिनिस्टर से ये अपील करते हैं कि असदुद्दीन ओवैसी की जान की कीमत वो जो उत्तर प्रदेश के CAA के प्रोटेस्ट में 22 लोग मारे गए उनसे बढ़ के नहीं है।
ମାସକର ବ୍ୟବଧାନ ପରେ ଆଜିଠାରୁ ଆରମ୍ଭ ହୋଇଛି ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ କ୍ଲାସରୁମ୍ରେ ପାଠପଢ଼ା। ଅଷ୍ଟମ ପିଲାଙ୍କ କ୍ଲାସ୍ ସକାଳ 10ରୁ ଦିନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ରଖାଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ବିଭିନ୍ନ ସ୍କୁଲରେ ସିଟିଂ ଆରେଞ୍ଜମେଣ୍ଟଠାରୁ ଆରମ୍ଭ କରି ବିଶୋଧନ ବ୍ୟବସ୍ଥା ଯାଏଁ ସମ୍ପୂର୍ଣ୍ଣ କରିଥିଲେ କର୍ତ୍ତୃପକ୍ଷ। ପିଲାଙ୍କୁ ଥର୍ମାଲ ସ୍କ୍ରିନିଂ କରି କ୍ଲାସ୍କୁ ଛଡ଼ାଯାଇଥିଲା। ସେହିଭଳି ଆଜିଠାରୁ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକର କ୍ଲାସ୍ ମଧ୍ୟ ଆରମ୍ଭ ହୋଇଛି। ଏଥିସହିତ ହଷ୍ଟେଲ ବି ଆଜି ଖୋଲିଛି। ସ୍କୁଲ ଖୋଲିବା ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍କୁଲ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ଆଜି ପୁରୀ ଜିଲ୍ଲା ଗୋପର ଏକ ସ୍କୁଲ ବୁଲିବା ସହିତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ। 80% ଛାତ୍ରଛାତ୍ରୀଙ୍କ ଉପସ୍ଥିତି ପିଲାଙ୍କ ପାଠପଢ଼ା ପ୍ରତି ଆଗ୍ରହ ଦର୍ଶାଉଥିବାର ମନ୍ତ୍ରୀ କହିଛନ୍ତି।
ଲାଗୁଛି ଯେତେବେଳେ ସ୍କୁଲ ବନ୍ଦ ହେଇଥିଲା ସେତେବେଳେ ଆମେ ଅନଲାଇନ୍ରେ ପାଠ ଆମେ ପଢ଼ି ପାରୁନଥିଲେ। ସେଠି ଯେତେ ଡାଉଟ୍ କ୍ଲିୟର୍ ହେଉଥିଲା, ଆମକୁ ଅନଲାଇନ୍ରେ ବହୁତ ଡାଉଟ୍ କ୍ଲିୟର୍ ହେଇପାରୁନଥିଲା। ଆମେ ଅଫଲାଇନ୍ ହେଇଥିଲେ ଡାଉଟ୍ କ୍ଲିୟର୍ ବହୁତ ଶୀଘ୍ର ହେବ। ଆଉ ଯେ ଅନଲାଇନ୍ରେ କେଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତେଣୁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ଅଫଲାଇନ୍ ହେଲେ ଆମକୁ ସୁବିଧା ହେବ ପାଠ ପଢ଼ିବା ପାଇଁ।
ଆଜି ଦେଖିବେ ପିଲାମାନଙ୍କର କେତେ ଜୋରେ ଆଗ୍ରହ ଅଛି। ଆଜି ଆପଣ ଦେଖନ୍ତୁ, ଆଭବ 80% ପିଲା ଆଜି ଟର୍ନ ଆଉଟ୍ କରିଛନ୍ତି। ପ୍ରଥମ ଦିନରେ ହାଇସ୍କୁଲରେ ଟୋଟାଲି 79 ପିଲା ଆଜି ବର୍ତ୍ତମାନ ଫାର୍ଷ୍ଟ ଡେରେ ଅଲରେଡ଼ି ଟର୍ନ ଆଉଟ୍ କରିସାରିଛନ୍ତି ଏବଂ ପିଲାମାନେ ସ୍କୁଲରେ ପହଞ୍ଚି ସାରିଛନ୍ତି। ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲି, ପିଲାମାନେ ଅତ୍ୟନ୍ତ ଖୁସି। ପରୀକ୍ଷା ଦେବା ପାଇଁ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିଛି, ଦ୍ୱିତୀୟ ପରୀକ୍ଷା ଦେବା ପାଇଁ ପିଲାମାନେ ଅଲରେଡ଼ି ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି।
ଦୀର୍ଘଦିନର ବ୍ୟବଧାନ ପରେ ଆଜି ସ୍କୁଲ ଖୋଲିଛି। ଏହି ଅବସରରେ ଆଜି ସ୍କୁଲ ପିଲାଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ପ୍ରାୟ 2 ବର୍ଷ ପରେ ଆଜି ସ୍କୁଲ ଘଣ୍ଟା ବାଜିଛି।
ମୋର ବହୁତ ବହୁତ ଶୁଭେଚ୍ଛା।
ସ୍କୁଲ ଖୋଲିବା ନିଷ୍ପତ୍ତି ତୁମମାନଙ୍କୁ ବହୁତ ଖୁସି ଦେଇଛି ଏବଂ ମୁଁ ମଧ୍ୟ ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଆମ ସମସ୍ତଙ୍କ ପାଇଁ ଏକ ହିଷ୍ଟୋରିକ ଡେ।
ସମସ୍ତଙ୍କ ସହଯୋଗରେ ଆମେ କରୋନାର ମୁକାବିଲା କରିପାରୁଛୁ, ତେଣୁ ପିଲାମାନେ ଭୟ କର ନାହିଁ, ଆମେ ସମସ୍ତେ ତୁମ ସାଥିରେ ଅଛୁ।
ପ୍ରାୟ 2 ବର୍ଷ ପରେ ଆଜି ସ୍କୁଲ ଘଣ୍ଟା ବାଜିଲା। ପିଲାମାନେ ଆଜି ସ୍କୁଲ ଆସିବେ।
ସ୍କୁଲ ସମୟରେ ଓ ବାହାରେ ମାସ୍କ ପିନ୍ଧିବ, ତା ସହିତ ସାବୁନରେ ହାତ ଧୋଇବ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ପିଲାମାନଙ୍କୁ।
ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ସହଯୋଗ ଓ କୋଭିଡ ସରକାରଙ୍କ ଚାବୁ ଯୋଗୁଁ ଏହା ସମ୍ଭବ ହୋଇପାରିଛି।
ବର୍ତ୍ତମାନର ଅଭିଜ୍ଞତା ଭବିଷ୍ୟତର ଆହ୍ୱାନର ମୁକାବିଲା ପାଇଁ ପିଲାଙ୍କୁ ସାହସ ଏବଂ ଶକ୍ତି ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଠପଢ଼ାରେ ଯାହା ବି କିଛି କ୍ଷତି ହୋଇଛି ତାକୁ ମିଳିମିଶି ଭରଣା କରିବା ବୋଲି ସେ କହିଛନ୍ତି।
ସମସ୍ତଙ୍କୁ ନମସ୍କାର ଓ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ସ୍କୁଲ ପରିଚାଳନା ବୋର୍ଡକୁ ପିଲାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ ବି କରିଛନ୍ତି।
ଆଜି ଆମ ସମସ୍ତଙ୍କ ପାଇଁ ଏକ ହିଷ୍ଟୋରିକ ଡେ। ପ୍ରାୟ ଦୁଇ ଆଜି ଆମ ସମସ୍ତଙ୍କ ପାଇଁ ଏକ ହିଷ୍ଟୋରିକ ଡେ। ପ୍ରାୟ 2 ବର୍ଷ ପରେ ଆଜି ସ୍କୁଲ ଘଣ୍ଟା ବାଜିଲା। ସ୍କୁଲ ଖୋଲିବା ହେଉଛି ନର୍ମାଲସି ଫେରିବାର ଶୁଭ ସୂଚନା। ପିଲାମାନେ, 2 ବର୍ଷ ହେଲା ତୁମେମାନେ ଘର ଭିତରେ ରହିଥିଲ। ସାଙ୍ଗସାଥି, ଖେଳକୁଦ ସବୁ ବନ୍ଦ ଥିଲା। ମୁଁ ଜାଣେ ଆଜି ସ୍କୁଲ ଖୋଲିବା ନିଷ୍ପତ୍ତି ତୁମମାନଙ୍କୁ ବହୁତ ଖୁସି ଦେଇଛି। ତୁମମାନଙ୍କ ଖୁସିରେ ମୁଁ ବି ବହୁତ ଖୁସି। ଆପଣମାନେ ଜାଣନ୍ତି, କୋଭିଡ ଯୋଗୁଁ ସବୁଠାରୁ ଅଧିକ କ୍ଷତି ହୋଇଛି ପିଲାମାନଙ୍କର, ସେମାନଙ୍କ ପାଠ ପଢ଼ାର। ଆମେ ସମସ୍ତେ ମିଶି ସେ କ୍ଷତି ଭରଣା କରିବା। ଆପଣମାନଙ୍କ ଉପରେ ମୋର ପୁରା ଭରସା ରହିଛି।
ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଥିବା ଝିଅର ମୃତଦେହକୁ ଆଣିବା ପାଇଁ ସୁନା ବନ୍ଧକ ରଖିଲେ ବାପା ମା। ଦାଦନ ଦହନର ଏଭଳି ଏକ ଅଭାବନୀୟ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲାରୁ। ରାୟଗଡ଼ା ଜିଲ୍ଲାର ସଦର ବ୍ଲକ ପିପଲଗୁଡ଼ା ଗାଁର 29 ବର୍ଷୀୟା ଯୁବତୀ ଲକ୍ଷ୍ମୀ ଦାଦନ ଖଟିବାକୁ ଯାଇ ତାମିଲନାଡୁ ଯାଇଥିଲେ ଗତ ନଭେମ୍ବର ମାସରେ। ତ୍ରିପୁର ଜିଲ୍ଲାର ଭେଲମ ପାଲେୟମ ଅଞ୍ଚଳର ଏକ କମ୍ପାନୀରେ ସେ କାମ କରୁଥିଲେ। ଆସନ୍ତା ବର୍ଷ ତାଙ୍କର ବିବାହ ହୋଇଥାନ୍ତା, ତା ପୂର୍ବରୁ କିନ୍ତୁ ଜୀବନ ଚାଲିଗଲା। କୌଣସି କାରଣରୁ ଜାନୁଆରୀ 25 ତାରିଖରେ ଲକ୍ଷ୍ମୀ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ପରେ ସେଠାରେ ଏକ ଘରୋଇ ହସ୍ପିଟାଲରେ ଫେବୃଆରୀ 5 ତାରିଖରେ ତାଙ୍କର ପ୍ରାଣ ଯାଇଥିଲା ଏବଂ ତେବେ ଗାଁକୁ ମୃତଦେହ ପହଞ୍ଚାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସାହାଯ୍ୟ ନ କରିବାରୁ ଶେଷରେ ବାପା ମା ସୁନା ବନ୍ଧକ ରଖିଥିଲେ ଏବଂ 30,000 ଟଙ୍କା ପଠାଇଥିଲେ ତାମିଲନାଡୁକୁ। ଏହାକୁ ନେଇ ବିଭିନ୍ନ ବର୍ଗରେ ତୀବ୍ର ଅସନ୍ତୋଷ ଏବେ ଦେଖାଦେଇଛି।
ଟ୍ରିଟମେଣ୍ଟ ହେଲା ପରେ ବି ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ବି ତାଙ୍କର ଡେଡ଼୍ ବଡ଼ିକୁ ଆମ ଷ୍ଟେଟ୍ ଆଣିବା ପାଇଁ, ଟ୍ରାନ୍ସଫର୍ କରିବା ପାଇଁ କମ୍ପାନୀ ତରଫରୁ କୌଣସି ସାହାଯ୍ୟ ମିଳିଲା ନାହିଁ। ପ୍ରଶାସନ ପାଖକୁ ଆମେ ଦ୍ୱାରସ୍ଥ ହେବା ପାଇଁ ଆସିଛୁ। ଏଠାରେ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।
ସେ ଡେଡ୍ ବଡି ଆଣିବା, ତା ପରିବାରକୁ ସହାୟତା ପ୍ରଦାନ କରିବା କି କୌଣସି ସିମ୍ପାଥି ନାହିଁ କି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେ ଦିଗରେ କିଛି ଷ୍ଟେପ୍ ନେଉନାହିଁ। ଯାହାଫଳରେ କି ସେ ଡେଡ୍ ବଡି ଆଣିବା ପାଇଁ ବାପା ମା ମାନେ ସୁନା ବନ୍ଧା ରଖି ଆଉ କଳନ୍ତରକୁ ଟଙ୍କା ଆଣି 30,000 ଟଙ୍କା ପଠେଇବାରୁ ବର୍ତ୍ତମାନ ସେ ଡେଡ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।